ଆପଣଙ୍କ ଆଜି ଇନକେସ୍ କିଛି ବି ହେଇଯାଏ ତ 1 କରୋଡ଼ ଆପଣଙ୍କ ଫ୍ୟାମିଲି ପାଇବେ। ଯଦି ଭାବନ୍ତୁ ଆପଣ ଯୋଉ ସ୍ୱପ୍ନଟା ଦେଖିନଥିବେ ଆପଣ ପିଲାଙ୍କ ପାଇଁ 100% ଆପଣଙ୍କ ପରିବାର ସିକ୍योର ହେଇଯିବେ।
ଫ୍ୟାମିଲି ପାଉଛନ୍ତି, ଆପଣଙ୍କ ପରିବାର ସାକାର କରିପାରିବେ, ସେଇଟା ହଉଛି କଥା। ଆଉ ମୁଁ ଗୋଟେ ଭଲ ଜିନିଷ ପଚାରିବାକୁ ଚାହୁଁଛି, ଯଦି ଗୋଟେ ମଧ୍ୟବିତ୍ତ ପରିବାର ଚାହିଁବ ଯେ ମୁଁ ମୋ ପାଇଁ ଗୋଟେ ଭଲ ସୁରକ୍ଷିତ ପ୍ଲାନ୍ ଗୋଟେ କିଛି କରିବାକୁ, ତାଙ୍କ ମାନଙ୍କ ପାଇଁ କିଛି ଅଛି?
ନିଶ୍ଚିନ୍ତ। ଏଠି ତ ଟାଟା, ଆପଣ ଜାଣିଥିବେ, ଟାଟା, ରତନ ଟାଟା ହଉଛନ୍ତି ଗରିବ ଗରିବ ଲୋକଙ୍କର ଦେବତା।
ଦେବତା, ଆଜ୍ଞା।
କାହିଁକି ନା ଆପଣ ଏଇଟା ନୂଆ କମ୍ପାନୀ ନୁହଁ, କିଛି ନାହିଁ, ଏଇଟା 150 ବର୍ଷର କମ୍ପାନୀ। ଆପଣ ଦେଖିଥିବେ ଟାଟାର କୌଣସି ଆଡଭାଇସ ଯଦି ହେଇଥିବ, କେବେ ସେଲିବ୍ରିଟି ଆସିନଥିବେ।
ସେ 65,000।
ସାର୍, 1 ଲାଖର ଇନ୍ସୁରାନ୍ସ କେତେ ଦଉଛି ଟାଟା ଜାଣିଛନ୍ତି ଆଜ୍ଞା?
ଆଜ୍ଞା।
ଆପଣ ବିଲିଭ କରିବେନି, 12 ଲାଖ ଇନ୍ସୁରାନ୍ସ ୱାନ୍ ଡେ ରୁ।
ନମସ୍କାର ସାଙ୍ଗମାନେ, ଜୟ ମା ଚର୍ଚ୍ଚିକା। ମୁଁ ପ୍ରିନ୍ସ, ଆପଣଙ୍କୁ ନୂଆ ମୋର ଗୋଟେ ଭିଡିଓକୁ ସ୍ୱାଗତ ରହିଲା। ଆଜିର ଭିଡିଓଟି ବହୁତ ହି ଖାସ ହବାକୁ ଯାଉଛି। କଣ ପାଇଁ ନା କାହିଁକି ନା ମୁଁ ଆପଣଙ୍କ ଜୀବନ ସୁରକ୍ଷା ବିଷୟରେ ଜଣାଇବାକୁ ଚାହୁଁଛି। ଆଜ୍ ଏ ରାଇଡର ମୁଁ ବହୁତ ହି ରାଇଡ କରେ ଆଉ ବହୁତ ହି ଜାଗାକୁ ବୁଲେ। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ ସେଇଟା ବି କହୁଛି, ମୋ ପାଖରେ ବି ଜଣେ ଭଲ ପର୍ସନାଲିଟିର ଲୋକ ବସିଛନ୍ତି। ତ ଯେତେବେଳେ ଆମେ ରାସ୍ତା ଉପରେ ଗାଡି ଚଲେଇକି ଯାଇଥାଉ ନା କୋଉ ରାଇଡିଂରେ, ଆମ ପରିବାର ହଉ ବା ଆମର ହଉ, କୋଉଠି ନା କୋଉଠି ମନରେ ଗୋଟେ ଭୟ ରହିଥାଏ ଯେ ଯଦି ଆମର କିଛି ଦୁର୍ଘଟଣା ହଉଛି ତାହେଲେ ଆମ ସୁରକ୍ଷା ପାଇଁ ଆମେ କଣ କରିଛୁ। ତ ସେଇ ଜିନିଷକୁ ଆଖି ଆଗରେ ରଖିକି ମୁଁ ଆଜି ଆସିଛି ଆମ ଟାଟା ଏଆଇ ର ଥିବା ଜଣେ ବ୍ୟକ୍ତିତ୍ୱ ଆମ ସାଙ୍ଗରେ ଅଛନ୍ତି। ଆମେ ଯିବା ତାଙ୍କ ସହିତ ଆଗ କଥା ହେବା ଆଉ ବୁଝିବା ତାଙ୍କ ନାଁ ଆଉ ଟାଟା ଏଆଇ ହେଲ୍ଥ ଇନ୍ସୁରାନ୍ସ ହଉ କି କିଛି ଇନ୍ସୁରାନ୍ସ ବିଷୟରେ, ପଲିସି ବିଷୟରେ ଆମେ ତାଙ୍କଠୁ ଯିବା ଶୁଣିବା। ତ ପ୍ରଥମେ ତ ଆପଣଙ୍କ ଆଜ୍ଞା, ତ ଆପଣଙ୍କ ନାଁଟା କଣ ଆଜ୍ଞା?
ନମସ୍କାର। ମୋ ନାଁ କୁନା ରଣା, ମୁଁ ଟାଟା ଏଆଇ ରେ ଲାଇଫ ପ୍ଲାନର ଅଛି।
ସାର୍ଙ୍କର ଆମର ଡେଜିଗ୍ନେସନ ଅଛି ଲାଇଫ ପ୍ଲାନର। ତ ଏବେ ଆମେ ଯିବା, ଆମେ ପ୍ରଥମତଃ ଭିଡିଓଟି ଆମେ ଯେହେତୁ ମୋର ଆପଣମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ଆପଣମାନଙ୍କ ପାଇଁ ମୁଁ ତାଙ୍କୁ ଆଗ ପ୍ରଥମ କୋଶ୍ଚିନ୍ କରିବାକୁ ଯାଉଛି ଯେ ଏଇ ଟାଟା ଏଆଇ ଯଦି ଗୋଟେ ଲୋକ ନଉଛନ୍ତି ତା ପାଇଁ ସୁରକ୍ଷା କଣ ତା ଇନ୍ସୁରାନ୍ସରେ?
ଏଇଟା ଆଜ୍ଞା ଟାଟା ଏଆଇ ବହୁତ ଲୋକ ଜାଣିନାହାନ୍ତି ଟାଟା ଏଆଇ ରେ ଗୋଟେ ଲାଇଫ ଇନ୍ସୁରାନ୍ସ ଅଛି ବୋଲି। ତେଣୁକରି ପ୍ରତ୍ୟେକ ଲୋକ ଫାଷ୍ଟ ଲାଇଫ ଇନ୍ସୁରାନ୍ସ 100% ନେବା ଉଚିତ ଯୋଗ୍ୟ। କାରଣ ଆପଣ ଦେଖନ୍ତୁ, ଆପଣଙ୍କ ପଛପଟେ ସବୁ ପୁରା ଗୋଟେ ପରିବାର ପୁରା ଆପଣଙ୍କ ଉପରେ ନିର୍ଭର। ଯଦି ଆପଣ କିଛି ଇନ୍ସୁରାନ୍ସ ନ ନେଇଛନ୍ତି, ତ ଆଜିକା ଡେଟ୍ରେ ଯୋଉ ଭଳିଆ ଦୁର୍ଘଟଣା ଘଟୁଛି, ଯଦି କିଛି ଘଟିଗଲା ତାହେଲେ ଆପଣଙ୍କ ଫ୍ୟାମିଲିକି ସିକ୍योର କିଏ ଦବ? ତେଣୁକରି ମୁଁ କହିବା ମାଧ୍ୟମ ହଉଛି ଏଇଥିପାଇଁ ଆପଣ 100% ଟାଟା ଏଆଇ ଉପରେ ଲାଇଫ ପ୍ଲାନ୍, ଟାଟା ଏଆଇ ଉପରେ ଭରସା କରନ୍ତୁ ଆଉ ଏଥିରେ ଗୋଟେ 100% ଗୋଟେ ଇନ୍ସୁରାନ୍ସ କରନ୍ତୁ। ଆଉ ଏଥିରେ ସବୁଠୁ ବେନିଫିଟ ବହୁତ ଅଧିକ ରିଟର୍ଣ୍ଣେବଲ ଅଛି, ବହୁତ ଭଲ ପ୍ରଫିଟ୍ ବି ଲୋକଙ୍କର ଅଛି। ଟାଟା ଏଆଇ ର ଗୋଟେ ବେନିଫିଟ ଆଜ୍ଞା, ଆପଣ ବଞ୍ଚିଥିଲା ଟାଇମରେ ବି ଏଠି ୟାର ଲାଭ ଉଠେଇ ପାରିବେ, ଆପଣ ମରିଗଲା ପରେ ଆପଣଙ୍କ ଫ୍ୟାମିଲି ବି ଲାଭ ଉଠେଇବେ। ଫାର୍ଷ୍ଟ ଜିନିଷ ଆପଣ ଭାବନ୍ତୁ।
ହଁ, ସେଇଟା ଗୋଟେ ଭାବିବାର କଥା ହଉଛି ଯେ ଯଦି ଆପଣ ଇନ୍ସୁରାନ୍ସ କରୁଛନ୍ତି, ହୁଏତ ବହୁତ ବ୍ୟକ୍ତିତ୍ୱ, ବହୁତ ଲୋକ ଅଛନ୍ତି ସୁରକ୍ଷିତ ସଂରକ୍ଷିତ କରିକି ରଖିଥାନ୍ତି ନିଜ ପରିବାର ପାଇଁ, ଆଉ ବହୁତ ଲୋକଙ୍କର କିଛି କାମ ଦାମ କିଛି ମାନେ ଦାୟିତ୍ୱ ପାଇଁ ସଂରକ୍ଷିତ କରିପାରିନଥାନ୍ତି। ତାଙ୍କ ମାନଙ୍କ ପାଇଁ ଏଇ ଇନ୍ସୁରାନ୍ସ ହଉଛି ଗୋଟେ ବହୁତ ହି ବଢିଆ ଜିନିଷ, ଯାହା ସେ ଗୋଟେ ଭଲ ରିଟର୍ଣ୍ଣେବଲ ଆମାଉଣ୍ଟ ବି ପାଇପାରିବେ, ଯେମିତିକି ସାର୍ ଆମକୁ କହୁଥିଲେ। ଆଉ ମୁଁ ଗୋଟେ ଭଲ ଜିନିଷ ପଚାରିବାକୁ ଚାହୁଁଛି, ଯଦି ଗୋଟେ ମଧ୍ୟବିତ୍ତ ପରିବାର ଚାହିଁବ ଯେ ମୁଁ ମୋ ପାଇଁ ଗୋଟେ ଭଲ ସୁରକ୍ଷିତ ପ୍ଲାନ୍ ଗୋଟେ କିଛି କରିବାକୁ, ତାଙ୍କ ମାନଙ୍କ ପାଇଁ କିଛି ଅଛି?
ନିଶ୍ଚିନ୍ତ। ଏଠି ତ ଟାଟା, ଆପଣ ଜାଣିଥିବେ, ଟାଟା, ରତନ ଟାଟା ହଉଛନ୍ତି ଗରିବ ଗରିବ ଲୋକଙ୍କର ଦେବତା।
ଦେବତା, ଆଜ୍ଞା।
କାହିଁକି ନା ଆପଣ ଏଇଟା ନୂଆ କମ୍ପାନୀ ନୁହଁ, କିଛି ନାହିଁ, ଏଇଟା 150 ବର୍ଷର କମ୍ପାନୀ। ଆପଣ ଦେଖିଥିବେ ଟାଟାର କୌଣସି ଆଡଭାଇସ ଯଦି ହେଇଥିବ, କେବେ ସେଲିବ୍ରିଟି ଆସିନଥିବେ। ବହୁତ ବଢିଆ, ସବୁଠୁ ଭଲ।
ଆପଣ ମାନେ ବି ଆଜ୍ଞା ବହୁତ ସବୁ କିଛି ବି ଗୋଟେ ଭିଡିଓ ମାଧ୍ୟମରେ ବି କହିବା ତ ଆପଣ ମାନେ ବି ଜାଣିଛନ୍ତି ସମ୍ଭବ ନୁହେଁ। ଯାହା ଇମ୍ପୋର୍ଟାଣ୍ଟ ରହୁଛି ମୁଁ ତାହା କିଛି ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଆଉ ଯାହା ବି କିଛି ରହିବ ମୁଁ ତାଙ୍କ ନମ୍ବର, ଆମ ସାର୍ଙ୍କ ନମ୍ବର ଦେଇଦେବି, ତାଙ୍କ ଫେସବୁକ୍ ଆଇଡି ବି ଦେଇଦେବି। ଆପଣମାନେ ଡିଟେଲ୍ସ କଣ୍ଟାକ୍ଟ କରି ହଉ କି ଫେସବୁକରେ ବି ସୋସିଆଲ ମିଡିଆରେ ହ୍ୟାଣ୍ଡେଲ। ମୁଁ ଗୋଟେ ଜିନିଷ ଗୁଜବରେ କିଛି ଲୋକ ମୁଁ ଶୁଣୁଥିଲି ବା ଆଡଭର୍ଟାଇଜ ଗୋଟେ କୋଉଠି ଦେଖିଥିଲି, ଗୋଟେ ଟର୍ମ ପଲିସି ରହୁଛି ଟାଟାର, ଗୋଟେ ବେଷ୍ଟ ପଲିସି ରହୁଛି, ସେ ବିଷୟରେ ବୁଝିବା ପାଇଁ ଖାସ କରିକି ମୁଁ ଆସିଥିଲି ସାର୍ଙ୍କ ପାଖକୁ। ତ ଟିକେ ସେଇଟା ଟିକେ ବୁଝେଇବେ?
ନିଶ୍ଚିତ। ମୁଁ ସାର୍ ଆପଣଙ୍କୁ କହୁଛି, ଆପଣ ପ୍ରତ୍ୟେକ ବ୍ୟକ୍ତି ଟର୍ମ ପଲିସି ନେବା ନିହାତି ଉଚିତ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଟର୍ମ ପଲିସି ହେଲା ଆପଣଙ୍କର ଫ୍ୟାମିଲି ପୁରା ଆପଣଙ୍କ ଉପରେ ଡିପେଣ୍ଡ।
ଆଜ୍ଞା।
ଯଦି ଆପଣ ଟର୍ମ ପଲିସି ଗୋଟେ ନେଇଥିବେ, ତାହେଲେ ଆପଣଙ୍କ ଆଜି ଇନକେସ୍ ଆମେ ଆମ ଜୀବନ କଥା କେତେବେଳେ କହିପାରିବା ନାହିଁ।
କହିପାରିବାନି, ଆଜି ଅଛି କାଲି।
ଆଜି ଅଛି କାଲି କଣ। ଯଦି ଆମେ ନେଇଥିବା ଗୋଟେ, ଦେଖନ୍ତୁ, ଆମେ ଯଦି କୋଟିଏ ଟଙ୍କାର ଗୋଟେ ଟର୍ମ ପଲିସି ନେଇ ତ ଆମେ ଆଉ ସବୁଠୁ ବଡ ଜିନିଷ ସାର୍ କଣ ନା ଆପଣ ୱାନ୍ ଡେ ରୁ ଟାଟା କଭରେଜ କରୁଛୁ, ୱାନ୍ ଡେ।
ଫାର୍ଷ୍ଟ ଡେ, ଯୋଉ ଦିନଠୁ ଆରମ୍ଭ ହେଲା ସେଇ ଦିନଠୁ ଆରମ୍ଭ ହେଇଗଲା ବାସ୍।
ଫାର୍ଷ୍ଟ ଡେ ରୁ, ଯୋଉ ଦିନ ଆପଣ କରିବେ ସେଇ ଦିନ ଆଜ୍ଞା, ଡେ ରୁ ତ କୁହାଯାଏ ୱାନ୍ ଡେ ରୁ ଷ୍ଟାର୍ଟ ହେଇଯାଏ।
ହଁ,
ଆପଣ ଯୋଉ ଦିନ ପଲିସି ଇସ୍ୟୁ ହବ, ସେଇ ୱାନ୍ ଡେ ରୁ ଆପଣଙ୍କର କଭରେଜ କରିବା ଆରମ୍ଭ କରିବେ।
ଆପଣଙ୍କ ଆଜି ଇନକେସ୍ କିଛି ବି ହେଇଯାଏ, ତ 1 କରୋଡ଼ ଆପଣଙ୍କ ଫ୍ୟାମିଲି ପାଇବେ। ଯଦି ଭାବନ୍ତୁ, ଆପଣ ଯୋଉ ସ୍ୱପ୍ନଟା ଦେଖିନଥିବେ, ଆପଣଙ୍କ ପିଲାଙ୍କ ପାଇଁ 100% ଆପଣଙ୍କ ପରିବାର ସିକ୍ୟୁର ହେଇଯିବେ।
ଫ୍ୟାମିଲି ପାଉଛନ୍ତି, ଆପଣଙ୍କ ପରିବାର ସାକାର କରିପାରିବେ, ସେଇଟା ହଉଛି କଥା।
ତା ମାନେ କଣ କହିବେ?
ଆପଣମାନେ ଟିକେ
Insurance Regulator and Development Authority of India, ବୀମା ଗଭର୍ଣ୍ଣମେଣ୍ଟ, ସବୁ ଯାକ ଭାରତ ସରକାର ଅଣ୍ଡରରେ ଥାଏ।
ଇଣ୍ଡିଆ ସବୁ ଯାକ ଆଜ୍ଞା।
ତେଣୁକରି ସାର୍, ଏଇଟା 100% ଭରସାଯୋଗ୍ୟ। ଆପଣମାନେ ଭରସାଯୋଗ୍ୟ ରଖନ୍ତୁ। ଆଉ ସବୁଠୁ ବଡ ଜିନିଷ, ଏଥିରେ ରିଟର୍ଣ୍ଣେବୁଲ ବହୁତ ବଢିଆ,
ରିଟର୍ନ ଆମାଉଣ୍ଟଟା ବହୁତ ହି ବଢିଆ ଅଛି, ଯୋଉଥିପାଇଁ କି ମୁଁ ଟାଟା ଆହୁରି ବି ବାକି ସାରା ମାର୍କେଟରେ ବହୁତ ସାରା ଇନ୍ସୁରାନ୍ସ ଅଛି।
ବହୁତ ବଢିଆ। ଟାଟାର ଗୋଟେ ଏମିତି ଆଜ୍ଞା ପଲିସି ଅଛି, ଯୋଉଟା କହନ୍ତି ସ୍ମାର୍ଟ ଭ୍ୟାଲୁ ଇନକମ୍ ପ୍ଲାନ୍। ୟା ମିନିଂଟା ହଉଛି କଣ କି ଆପଣ ଆଜି ଡିପୋଜିଟ୍ କଲେ, 5 ଡେଜରେ ତାର 35% ଆପଣଙ୍କୁ ରିଟର୍ନ ଦେଇଦେଲା କମ୍ପାନୀ।
ଆଚ୍ଛା, ମାନେ ଆପଣ ମାନେ ଯେବେ ପଇସା ଡିପୋଜିଟ କରିବେ, ରିଟର୍ନ ଆମାଉଣ୍ଟଟା ବି କେତେ ଜଲ୍ଦି ମିଳୁଛି ଆପଣ ମାନେ ଖାଲି ଦେଖନ୍ତୁ।
5 ଡେଜ୍।
ମାତ୍ର 5 ଦିନ, ଗୋଟେ ବଡ ଟାଇମ ପିରିୟଡ, ସେ 65,000
ସାର୍, 1 ଲାଖରେ ଇନ୍ସୁରାନ୍ସ କେତେ ଦଉଛି ଟାଟା ଜାଣିଛନ୍ତି ଆଜ୍ଞା?
ଆଜ୍ଞା।
ଆପଣ ବିଲିଭ କରେନି, 12 lakh insurance one day.
ଆପଣମାନଙ୍କୁ ଗୋଟେ ଜାଣିବାକୁ ଏବେ ଉତ୍ସୁକ ଥିବେ ଯେ କେତେ ବର୍ଷ ଆଉ କେତେ ଟଙ୍କା ମିନିମମ୍ ଡିପୋଜିଟ ଗୋଟେ ଥାଏ। ତ ସେଇଟା ଦେଖିବାକୁ ଗଲେ ଗୋଟେ ବ୍ୟକ୍ତିତ୍ୱର କେତେ ବର୍ଷ ରହିଲେ ଏଜ୍ ଲିମିଟଟା
ସାର୍, ଏଜ୍ ଲିମିଟ କହିଲେ ଆମର 18 ବର୍ଷ ଜଣେ 35 65 ବର୍ଷ ପର୍ଯ୍ୟନ୍ତ ଜଣେ ଡିପୋଜିଟ୍ ପଲିସି କରିପାରିବ।
କରିପାରିବେ? ଆଜ୍ଞା,
ଆଉ ଏଇଟା ଗୋଟେ ସବୁଠୁ ବଡ 100 ଇୟର୍ସ, ମାନେ 100 ବର୍ଷ କଭରେଜ କରି ଅତି କମଟା ହେଲା 30,000 ରୁପି ଷ୍ଟାର୍ଟ ହେଇଯାଉଛି ଆଜ୍ଞା।
100 ବର୍ଷ ଯାଏଁ 30,000 ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ ଆଜ୍ଞା। ୟାଠୁ ଭଲ ସୁଯୋଗ ଆଉ ଆପଣ କୋଉଠି ବି ପାଇପାରିବେନି। ଗୋଟେ ଭଲ ରିଟର୍ଣ୍ଣେବଲ ଆମାଉଣ୍ଟ ସହିତ ଗୋଟେ ଭଲ ଲାଇଫ ସିକ୍ୟୁର ର ଇନ୍ସୁରାନ୍ସ ଆପଣଙ୍କୁ ଯଦି ମିଳିଯାଉଛି ନା, ତାହେଲେ ମୁଁ ଜାଣିବାର ତ ଆପଣଙ୍କ ଲାଇଫ ବି ଜିଙ୍ଗାଲାଲା। ଆଉ ଖାସ କରିକି ଆମ ପ୍ରଫେସନ ପାଇଁ ଆମକୁ ତ ପରିବାର କଥା ନିହାତି ଦେଖିବାକୁ ପଡୁଛି ଆଜ୍ଞା।
100% ଆଜ୍ଞା, 100% ନିହାତି ନିହାତି ସାର୍।
ତ ମୁଁ ସେଇଥିପାଇଁ କି ଖାସ କରିକି ଆଗ ସବୁ କିଛି ଛାଡିକି ସାର୍ଙ୍କ ପାଖକୁ ଆସିଥିଲି, ଆଗ ସେଇଟା ସିକ୍ୟୁର। ତ ମୁଁ ଯେହେତୁ ଆସିଥିଲି, ଆପଣମାନଙ୍କ ପାଇଁ ବି ଭଲ ଭଲ ତଥ୍ୟ ବାହାର କରିଦେଇଛି, ଯାହା ସବୁ ଇମ୍ପୋର୍ଟାଣ୍ଟ। ଆଉ ଯାହା ବି କିଛି ରହିଲା, ଆପଣମାନେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର ହଉ ଅବା ସାର୍ଙ୍କର ସୋସିଆଲ ମିଡିଆ ଚ୍ୟାନେଲକୁ ହଉ, ଆପଣମାନେ ଯାଇ ଡାଇରେକ୍ଟ ସାର୍ଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ଆଉ
ସାର୍, ମୁଁ ବି ଚାହୁଁଛି ସାର୍ ଯେ ଆପଣ କଣ କରନ୍ତୁ କି ନ କରନ୍ତୁ, ମୁଁ ଯାହା ଟାଟା ଏଆଇଆର ଲାଇଫ ପ୍ଲାନର ଅଛି, ଆପଣ ମୋ ସହିତ ଡିସ୍କସନ କରନ୍ତୁ।
ଡିସ୍କସନ ଆଗ କରନ୍ତୁ।
ଆପଣ କହନ୍ତୁ କି ଆପଣଙ୍କ କଣ ଦରକାର, କଣ ନାହିଁ, ତା ଉପରେ ଡିସ୍କସନ କରନ୍ତୁ। ପଲିସି ତ କରିବା କଥା ପଛରେ ଅଛି, ବାକି ଆପଣ ଆପଣଙ୍କ ଲାଇଫ କଥାଟାକୁ ଆପଣ ଆଗ ମୋ ସହିତ ଡିସ୍କସନ ସାର୍ କରନ୍ତୁ।
ହଁ, ପଲିସି ତ ପଛରେ। ଯଦି ଜଣେ ଗୋଟେ ବ୍ୟକ୍ତି ଇନକମ କରୁଛି ବର୍ଷକୁ, ତାକୁ ମାନେ 30,000 ଟଙ୍କା ମାନେ ଧର ଷ୍ଟାର୍ଟିଂ କରୁଛି,
କିଛି ନୁହଁ ଆଜ୍ଞା। କୋଉ ଟାଇପର ଦରକାର, କଣ କଲେ ଆପଣଙ୍କ ପାଇଁ 100% ସିକ୍ୟୁର ହବ, ତ ମୋ ସହିତ ଆପଣ ଡିସ୍କସନ କରିପାରିବେ।
ସିକ୍ୟୁର ହବ, ଡିସ୍କସନ କରିନିଅନ୍ତୁ, ବେଟର ହବ, ସେଇଟା ହିଁ ବେଟର ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ଗୋଟେ ଥର କଣ୍ଟାକ୍ଟ କରିନିଅନ୍ତୁ, ସେଇଟା ହିଁ ସବୁଠୁ ବେଷ୍ଟ ଅପସନ। ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ ଆଉ ବହୁତ ହି ଇନଫର୍ମେଟିଭ ଭିଡ଼ିଓ ଆସିଛି ଆଜି। ତ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେୟାର ମଧ୍ୟ ଆପଣଙ୍କର ସାଙ୍ଗମାନେ ବି ଯଦି କିଏ ଅଛନ୍ତି, ବହୁତ ଗାଡ଼ି ଚଲାଉଛନ୍ତି ବା ତାଙ୍କର ଟ୍ରାଭେଲିଂ ବହୁତ ରହୁଛି, ଆପଣଙ୍କୁ ଲାଗୁଛି ନାଇଁ ତାଙ୍କ ଜୀବନ ସୁରକ୍ଷା ପାଇଁ କିଛି କରିବା ଉଚିତ, ତ ନିହାତି ତାଙ୍କ ପାଖକୁ ଭିଡ଼ିଓଟି ମଧ୍ୟ ସେୟାର କରିବେ। ରହୁଛି, ଜୟ ମା ଚର୍ଚ୍ଚିକା।
ନମସ୍କାର।
ରେଡି ତ ନା ଆଉ?